ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯେକୌଣସି ପର୍ବପର୍ବାଣୀରେ ଝଟପଟ ଘରେ କେମିତି ମିଠା ବନେଇବା ତାର ରେସିପି ନେଇକି ଆସିଛି। ଆଜିର ମିଠା ରେସିପିଟି ହେଉଛି ସନ୍ଦେଶ ମିଠା। ତ ଡେରି ନକରି ଚାଲନ୍ତୁ, ଏ ସନ୍ଦେଶର ମିଠା ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଫାଷ୍ଟ ଦେଖିନେବା। ତା ପାଇଁ ମୁଁ ଏଠି 200 ଗ୍ରାମ ନେଇଯାଇଛି ଛେନା। ଛେନାକୁ ଭଲ ଭାବରେ ଏଠି ମୁଁ ଚକୁଟି ଦେଇଛି ଆଉ ଛେନାକୁ ଦୁଇ ଭାଗରେ ଏଠି ମୁଁ ଦେଖନ୍ତୁ ଡିଭାଇଡ଼ କରି ଦେଇଛି। ଏବେ ଗୋଟେ ଭାଗ ଛେନାକୁ ମୁଁ ଏଠି ନେଇଯାଉଛି ବେଲଣା ପଟା ଉପରକୁ। ଏବେ ସେଥିରେ ଆମେ ଚିନି ଗୁଣ୍ଡକୁ ଆଡ଼୍ କରିବା। ମୁଁ 2 ବଡ଼ ଟେବୁଲ ସ୍ପୁନ୍ ଚିନିର ଗୁଣ୍ଡକୁ ଆ ଦେହରେ ଆଡ଼୍ କରିଛି ଆଉ ଆକୁ ଭଲ ଭାବରେ ଦେଖନ୍ତୁ ଗୋଳେଇ ନେଇଛି। ଏବେ ତ ଏ ଛେନା ଚକଟା ଆମର ରେଡ଼ି ହେଇଯାଇଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି କଡ଼େଇ ଆଉ ଚକଟିକି ରଖିଥିବା ଛେନା ଆଉ ଚିନିକୁ ଏ କଡ଼େଇରେ ଦେଇଦେବା। ଦେଖନ୍ତୁ, ମୁଁ ଛେନା ଆଉ ଚିନିକୁ କଡ଼େଇରେ ଦେଇଦେଇଛି ଆଉ ଲୋ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଆକୁ କଣ୍ଟିନ୍ୟୁ ହିଁ ଲୋ ଫ୍ଲେମ୍ରେ ମୁଁ ଏଠି 4ରୁ 5 ମିନିଟ୍ ଗୋଳେଇ ସାରିଲିଣି। ଆଉ ଏଠି ଆପଣମାନେ ଦେଖିପାରୁଥିବେ କି ଚିନିର ପାଣି ଅଂଶ ସବୁ ଏଠି ପୁରା ଶୁଖା ଶୁଖା ହୋଇଯାଇଛି ଆଉ ଏଇଟା କେତେ ବଢ଼ିଆ ସେ ଆମର ସେଟ୍ ହେଇ ଆସିଲାଣି। ଏବେ ଆକୁ ଆମେ ବାହାର କରି ଆଣିବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି ଆଉ ଏ ଛେନାକୁ ଏଠି ମୁଁ ବାହାର କରି ନେଉଛି। ଏବେ ପୂର୍ବରୁ ରଖିଥିବା ଛେନାରେ ଏ ବନେଇକି ରଖିଥିବା ଚିନି ଆଉ ଛେନାର ଏ ପେଷ୍ଟକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଯେହେତୁ ଏଇଟା ହାଲକା ଟିକେ ଗରମ ଅଛି, ତ ଫାଷ୍ଟ ଚାମଚ ସାହାଯ୍ୟରେ ମୁଁ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଟିକେ ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଏଇଟା ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ୟାକୁ ହାତରେ ଚକଟି ନେବା। ହାତରେ ଚକଟି ସାରିଲା ପରେ ଏବେ ଏ ଛେନାକୁ ଆମେ ହାତରେ ଏମିତି ପାପୁଲି ସାହାଯ୍ୟରେ ଘଷିବା। ଯେମିତି ରସଗୋଲା ବନେଇଲା ବେଳେ ଛେନାକୁ ଆମେ ଘଷି ଘଷିକି ଚିକଣ କରୁ, ସେମିତି ୟାକୁ ଗୋଟେ ଥର ପାଇଁ ଘଷି ନେବା। ଦେଖନ୍ତୁ, ମୁଁ ଆକୁ ପୁରା ଚିକଣ କରିକି ଗୋଟେ ଥର ପାଇଁ ଘଷି ନେଇଛି ଆଉ କେତେ ଚିକଣା ଆମର ଏଠି ଛେନା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାକି ଜାଣିପାରୁଥିବେ। ଏଥିରେ କିନ୍ତୁ ମୁଁ ଅଳ୍ପ ଟିକେ କେଉଡ଼ା ୱାଟର ୟୁଜ୍ କରିଥିଲି, ଯେଉଁଟା ଭିଡ଼ିଓରେ କଟିଯାଇଛି। ନହେଲେ ମଧ୍ୟ ଏଠି ଆପଣ ଚାହିଁଲେ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରୁ ଅଳ୍ପ ଖଣ୍ଡେ ଛେନା ନେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଟା ଆମର ରେଡ଼ି ହେଇଯାଇଛି। ହାତରେ ପୁରା ଏମିତି ଗୋଲ ଗୋଲ କରିକି ମୁଁ ଏଠି ଗୋଟେ ବୋଲ୍ ସେପ୍ର ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏଠି ସନ୍ଦେଶ ମିଠା ରେଡ଼ି ହେଇଯାଇଛି। ଏବେ ଆକୁ ଟିକେ ଭଲ ଦେଖାଯିବା ପାଇଁ ମୁଁ ୟେଲୋ ଫୁଡ଼୍ କଲର୍ ଏମିତି ହାତରେ ଜଷ୍ଟ ଅଳ୍ପ ଅଳ୍ପ ଟିକେ ଲଗେଇ ଦେଇଛି। ପୁରା ମାର୍କେଟ ଷ୍ଟାଇଲର ବିଲକୁଲ ଏଇଟା ଦେଖାଗଲା ଆମର ଛେନା ସନ୍ଦେଶ। ଆଉ ଏବେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ପାଖରୁ କ୍ଲୋଜଅପ୍ କରିକି କି କେତେ ବଢ଼ିଆ ଏଇଟା ଦେଖାଯାଉଛି। ଦେଖିବା ପାଇଁ ଏଇଟା ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି ମଧ୍ୟ ଏଇଟା। ତ ନିହାତି ଗୋଟେ ଥର ଘରେ ଏଇଟା ବନାନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏଠି କାଟିକି ଦେଖାଉଛି, କେତେ ବଢ଼ିଆ ସେ ଭିତରୁ ମଧ୍ୟ ଏଇଟା ସେଟ୍ ହେଇଯାଇଛି। ଏଠି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଏମିତି ସନ୍ଦେଶ ମିଠା ଘରେ ବନାନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନଙ୍କୁ ଆଉ କେଉଁ ମିଠାର ରେସିପି ପସନ୍ଦ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।